ବଦଳିଲା ରେଳବାଇର ପୁରୁଣା ନିୟମ। ଏଭଳି ନିଷ୍ପତ୍ତି ନେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦାୟିତ୍ୱ ଗ୍ରହଣ କରିବା ପରେ ଏଭଳି ଅନେକ ଐତିହାସିକ ନିଷ୍ପତ୍ତି ନେଉଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ଯାତ୍ରୀ ଏବଂ କର୍ମଚାରୀମାନଙ୍କ ସୁବିଧାକୁ ନଜରରେ ରଖି ଏହି ନିଷ୍ପତ୍ତି ନିଆଯାଇଛି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ବର୍ଷକ ପୂର୍ବରୁ ଚାଲି ଆସୁଥିବା ଏକ ପୁରୁଣା ନିୟମକୁ ପରିବର୍ତ୍ତନ କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ଭାରତୀୟ ରେଳବାଇର ବହୁ ପୁରୁଣା ସାମନ୍ତୀ ପ୍ରଥା ଉପରେ ବନ୍ଦ କରିବାକୁ କେନ୍ଦ୍ର ରେଳମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ରେଳ ମନ୍ତ୍ରାଳୟ ଏବଂ ଦେଶର ରେଲୱେ ଯେଉଁ କାର୍ଯ୍ୟାଳୟରେ ଆରପିଏଫ୍ ଯବାନମାନେ ନିୟୋଜିତ ହୋଇ ରହିଥାନ୍ତି, ତେବେ କେବଳ ସାଲ୍ୟୁଟ୍ କରିବା ହେଉଛି ଏମାନଙ୍କର କାମ। ରେଳବାଇରେ ଏହି ପରମ୍ପରା ବହୁ ପୁରୁଣା ଏବଂ ଇଂରେଜ ଶାସନ କାଳରୁ ଏହି ପ୍ରଥା ଚାଲି ଆସୁଛି। କିନ୍ତୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସାମନ୍ତୀ ପ୍ରଥାକୁ ବନ୍ଦ କରିବା ପାଇଁ ଆଦେଶ ଜାରି କରିଛନ୍ତି। ରେଳବାଇର ବରିଷ୍ଠ ଅଧିକାରୀମାନେ ସାଲ୍ୟୁଟ୍କୁ ସ୍ଥିତି ସହିତ ସଂଯୋଗ କରିଥାନ୍ତି। ରେଳ ମନ୍ତ୍ରାଳୟରେ ରେଳମନ୍ତ୍ରୀ ଏବଂ ବୋର୍ଡ ମେମ୍ବର ପାଇଁ ସ୍ୱତନ୍ତ୍ର ଗେଟ୍ ରହିଥାଏ। ଏହାଦ୍ୱାରା ଆରପିଏଫ୍ର ସାଲ୍ୟୁଟ୍ ଦେଉଥିବା ଯବାନ ସ୍ୱତନ୍ତ୍ର ପୋଷାକରେ ନିୟୋଜିତ ରହୁଥିଲେ। ରେଲୱେର ସମସ୍ତ ଜୋନାଲ ଅଫିସରେ ଏହି ବ୍ୟବସ୍ଥା ଲାଗୁ ହେଉଥିଲା, କିନ୍ତୁ ନିକଟରେ ଏହାକୁ ତତ୍କାଳ ପ୍ରଭାବରେ ଶେଷ କରାଯାଇଛି। ଅନ୍ୟପଟେ ଭାରତୀୟ ରେଳବାଇରେ ବୟସ୍କମାନଙ୍କୁ ଟ୍ରେନ୍ ଟିକେଟରେ ମିଳୁଥିବା ରିହାତିକୁ ପୁଣି ଥରେ ଆରମ୍ଭ କରିବା ପାଇଁ ଆଲୋଚନା କରାଯାଉଛି। Bureau report, Odisha Bhaskar.